ୟୁକ୍ରେନ୍ରୁ ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଅପରେସନ ଗଙ୍ଗା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦିନୀ ରହୁଛନ୍ତି। ଶବନମ, ଅପରେସନ ଗଙ୍ଗା ବିଷୟରେ ଟିକେ ଅଧିକ ତଥ୍ୟ ଚାହିଁବୁ, କାହିଁକିନା ଏବେ ବି ଆହୁରି ଅନେକ ଭାରତୀୟ ଅଛନ୍ତି ଯେଉଁମାନେ କି ଫସି ରହିଛନ୍ତି ୟୁକ୍ରେନ୍ରେ ଏବଂ ତାଙ୍କ ଆସିବା ବାଟକୁ ତାଙ୍କ ପରିବାର ଲୋକେ ଚାହିଁ ରହିବା ସ୍ୱାଭାବିକ କଥା। ଆଜିର ଅପଡେଟ୍ କ'ଣ ରହୁଛି? ଇଏ ୬୩୦ ଆସିଛନ୍ତି ଆଜି, ଯଦି ଆମେ ଅପରେସନ ଗଙ୍ଗା କଥା କହିବା, ଭାରତୀୟ ଫେରିଛନ୍ତି। ଆହୁରି କେତୋଟି ଫ୍ଲାଇଟ୍ ଆଗକୁ ଯିବ ଏବଂ ଇଏ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଅପରେସନ ଗଙ୍ଗାର ଇଏ ଅପରେସନ?
ଦେଖନ୍ତୁ, ପ୍ରଥମେ ଯେଉଁ ପର୍ଯ୍ୟନ୍ତ ସମସ୍ତ ଭାରତୀୟମାନେ ଉଦ୍ଧାର ହେଇକି ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଅପରେସନ ଗଙ୍ଗା ଚାଲିବ। ଏବଂ ଆଜିର କଥା ଯଦି କହିବେ, ଆଜି ଟୋଟାଲ 18ଟି ଫ୍ଲାଇଟ୍ ଆସିବାର ପ୍ଲାନିଂ ରହିଛି ଏବଂ ସକାଳୁ ୬୩୦ ଜଣ ଛାତ୍ରଛାତ୍ରୀ ଆସିକି ପହଞ୍ଚି ସାରିଲେଣି। ବର୍ତ୍ତମାନ ଓଡ଼ିଶା ନିବାସରେ ଆମେ ରହିଛୁ। ଏଇ ପିଲାମାନେ ଆଜି ସକାଳୁ ହିଁ ଆସୁଛନ୍ତି। ସକାଳ ୭:୩୦ରୁ ହିଁ ପିଲାମାନେ ଆସିବା ଆରମ୍ଭ କରିଛନ୍ତି ଏବଂ ପାଖାପାଖି ୭୦ରୁ ୮୦ ପିଲା ଓଡ଼ିଶା ନିବାସ ଆସି ପହଞ୍ଚି ସାରିଛନ୍ତି ଆଜି। ଏବଂ ଏଇ ପିଲାମାନେ ଏଇଠୁ ବିଭିନ୍ନ ସ୍ଥାନକୁ ଯିବେ। ଏମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଯିବା ଆସିବା ପାଇଁ। ପିଲାମାନଙ୍କର ଫ୍ଲାଇଟ୍ ବିଭିନ୍ନ ସମୟରେ ରହିଛି, ତ ସେମାନେ ଅପେକ୍ଷା କରିଛନ୍ତି। କଣ୍ଟିନ୍ୟୁଅସ୍ ରହିଛି ଏଇ ଆସିବାଟା ପିଲାମାନଙ୍କର ଏବଂ ଯେଉଁ ପର୍ଯ୍ୟନ୍ତ କମ୍ପ୍ଲିଟଲି ୧୭,୦୦୦ରୁ ୨୦,୦୦୦ ଭାରତୀୟ ଆହୁରି ରହିଛନ୍ତି ବୋଲି କୁହାଯାଉଛି, ସେମାନେ ଯେଉଁ ପର୍ଯ୍ୟନ୍ତ ଆସିବେନି, ଅପରେସନ ଗଙ୍ଗା ଚାଲୁ ରହିବ। ଭାରତ ସରକାରଙ୍କ ତରଫରୁ ସମସ୍ତ ସୁବିଧା ପିଲାମାନଙ୍କୁ ଯୋଗାଇ ଦିଆଯାଉଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ସେମାନଙ୍କର ଏ ଜର୍ଣ୍ଣି ବିଷୟରେ। ତମ ନାଁ କ'ଣ ଆଉ ତମ ଘର କୋଉଠି?
ମୋ ନାଁ ଉନ୍ନତି ମହାରଣା, ମୋ ଘର ସମ୍ବଲପୁର ଆଉ ମୁଁ ୟୁକ୍ରେନରେ ପଢ଼ୁଥିଲି ଖାର୍କିଭ୍ ୟୁନିଭର୍ସିଟିରେ। ଆଉ ସେଠିକାର ସିଚୁଏସନ୍ ବହୁତ ହି ଖରାପ ଥିଲା। ଏବେ 2 ଦିନରୁ ତ ବହୁତ ହି ବେଶୀ ବମ୍ବାର୍ଡ଼ିଂ ହେଉଛି। ତ ବମ୍ ସେଲ୍ଟରରେ ନହେଲେ ମେଟ୍ରୋ ଷ୍ଟେସନ୍ ଏମିତି ରହିବାକୁ ପଡ଼ୁଥିଲା ଆମକୁ। ମାନେ 10 ଡେଜ୍ କଣ୍ଟିନ୍ୟୁଅସଲି ହିଁ ଆମେ ସେଇଠି ହିଁ ରହିଥିଲୁ ମେଟ୍ରୋ ଷ୍ଟେସନ୍ ଭିତରେ, ଯେହେତୁ ସେଇଠି ବହୁତ ହି ବମ୍ବାର୍ଡ଼ିଂ ଥିଲା, ତ ଡର ବହୁତ ଥିଲା ଆଉ ଘର ଲୋକ ବହୁତ ହି ଜ୍ୟାଦା ପ୍ୟାନିକ୍ ଥିଲେ। ସେଇପାଇଁ ଆମେ ରହୁଥିଲୁ ମେଟ୍ରୋ ଷ୍ଟେସନରେ।
ଖାର୍କିଭରେ ଯେତେବେଳେ ତମେ ରହୁଛ ବୋଲି କହୁଛ, ଖାର୍କିଭ ଗୋଟେ ବହୁତ କ୍ରୁସିଆଲ ଏରିଆ ଥିଲା, ୱାର ଜୋନ୍ ଥିଲା। ସେଠାରେ ତମର ୧୦ ଦିନ ସେମାନେ ରହିଲ, ସେଠୁ ବାହାରିକି ବର୍ଡର ପର୍ଯ୍ୟନ୍ତ କେମିତି ଆସିଲ?
ଆମେ ଯେତେବେଳେ ଏମିତି ସଡନଲି ବହୁତ ଦିନ ବହୁତ ହି ଜ୍ୟାଦା ହାଇପ୍ ହେଲା ଯେତେବେଳେ ବମ୍ବାର୍ଡ଼ିଂର, ତ ଡରିକିନା ଆମେ ଭାବିଲୁ ଯେମିତି ହେଲେ ବି ଆମକୁ ଟ୍ରେନ୍ ଷ୍ଟେସନ୍ ତକ ପହଞ୍ଚିବାର ହିଁ ଅଛି। ତ ଆମେ ସିନିୟର ଭାଇମାନେ ଆମର ବହୁତ ହେଲ୍ପ କରିଛନ୍ତି। ଇଏ ବି ଆମର ସିନିୟର ଭାଇ, ଏମାନେ ବି ଆମକୁ ବହୁତ ହେଲ୍ପ କରିଛନ୍ତି। ସିନିୟର ଭାଇ କହିଲେ କି ତୁମେ ଯେମିତି ହେଲେ ବି ଟ୍ୟାକ୍ସି ନେଇକି ଷ୍ଟେସନ୍ ତକ ପହଞ୍ଚିଯାଅ, ଫିର୍ ଟ୍ରେନ୍ ଫ୍ରେନ୍ ସବୁ ମିଳିଯିବ। ବଟ୍ ପୁଣି ନ୍ୟୁଜ୍ ଏଇଟା ବି ଆସିଲା କି ଷ୍ଟେସନ୍ ଉପରେ ବି ପକେଇ ଦେଉଛନ୍ତି ବମ୍ ଫମ୍। ତ ଫିର୍ ବି ଆମେ ଡରିକି ଯେମିତି ସେମିତି କରିକି ପହଞ୍ଚିଲୁ ସେଇଠି। ପୁଣି ସେଇଠି ବହୁତ ଷ୍ଟ୍ରଗଲ୍ କଲୁ ଟ୍ରେନ୍, କାହିଁକି ୟୁକ୍ରେନିଆନ୍ ମାନେ ଆମକୁ ସିଟ୍ ବି ଦେଉନଥିଲେ ଟ୍ରେନ୍ ଭିତରେ, ସେମାନେ ବି ଇଭାକୁଏଟ୍ ହେଉଥିଲେ। ତ ବହୁତ କଷ୍ଟରେ ଆମେ ଟ୍ରେନ୍ରେ ବି ଚଢ଼ିଲୁ। ପୁଣି ବାସ୍ ଟ୍ରେନ୍ରେ ଚଢ଼ିଲୁ ତ ଆମକୁ ଲାଗିଲା କି ଆମେ ପହଞ୍ଚି ହିଁ ଯିବୁ ଏବେ, କିଛି ବି କରିକି ପହଞ୍ଚିବାର ହିଁ ଅଛି ବର୍ଡ଼ର ତକ।
ଆଚ୍ଛା, ତମ ନାଁ କ'ଣ ଏବଂ ତମେ କୋଉଠିକାର?
ମୋ ନାଁ ଅବିନାଶ ଦାସ, ମୋ ଘର ଜିଲ୍ଲା ନୂଆପଡ଼ା।
ତମେ ଏମାନଙ୍କର ସିନିୟର, ଏମାନଙ୍କୁ ଗାଇଡ୍ କରିଥିଲ ଆସିବା ପାଇଁ। କିନ୍ତୁ କିଭ୍, ଖାର୍କିଭ ଅଞ୍ଚଳରେ ଟ୍ୟାକ୍ସି ଗାଡ଼ି ଏଗୁଡ଼ାକର ମିଳୁନାହିଁ ବୋଲି ଯାହା ମିଡ଼ିଆ ରିପୋର୍ଟସ୍ କହୁଛି, ତ ତମମାନେ ୟୁନିଭର୍ସିଟିରୁ ନିଜ ସ୍ଥାନରୁ କେମିତି ବାହାରିଲ? ଟ୍ୟାକ୍ସି ହାୟର କିଏ କରିଥିଲା ଆଉ ଖାଇବା ପିଇବାର ବନ୍ଦୋବସ୍ତ କ'ଣ ହେଇଥିଲା?
ସେଇ ଟାଇମ୍ରେ ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରିଥିଲା। ଆମର ଯିଏ ଆମର ମେଣ୍ଟର ଥିଲେ ସ୍ୱାଧୀନ ଭାଇ ଏବଂ ଜହିର ଭାଇ ଥିଲେ, ସେମାନେ ଆମକୁ ବହୁତ ମେଣ୍ଟେନ୍ କରିଛନ୍ତି। ସେମାନେ ଆମକୁ ବିଭିନ୍ନ ଟ୍ୟାକ୍ସି ବାଲାମାନଙ୍କର ନମ୍ବର ହେଲା କି କେଉଁଠୁ କେମିତି ଯାଇହେବ ବସ୍, ସେମିତି ତାଙ୍କର ଟ୍ରାଭେଲ୍ ଏଜେନ୍ସି କି ଟ୍ରାଭେଲର୍ସ ମାନଙ୍କର ତାଙ୍କର ନମ୍ବର ଦେଇଥିଲେ। ତ ଆମେ ତାଙ୍କୁ କଣ୍ଟାକ୍ଟ କରିକି ସେମାନେ ଯେତେ ବି ପଇସା ମାଗନ୍ତୁ ଆମେ ଦେଇକି ଷ୍ଟେସନ୍ ଯାଏ ପହଞ୍ଚି।
ଆର୍ମି ତମକୁ ସେଠୁ ଆସିବା ପାଇଁ ଏଲାଉ କରୁଥିଲା ନା ତମମାନେ ନ୍ୟାସନାଲ ଫ୍ଲାଗ ଲଗେଇକି ଆସିଥିଲ?
ଆଜ୍ଞା, ଯେମିତିକି ଆମେ ରାସ୍ତାରେ ଆସିଲା ବେଳକୁ ଆର୍ମି ମାନେ ତାଙ୍କ ଚେକ୍ ପୋଷ୍ଟ ଥିଲା, ତ ସେଇ ଟାଇମ୍ରେ ଆମେ ନ୍ୟାସନାଲ୍ ଫ୍ଲାଗ୍ ଥ୍ରୁରେ କି ଆମର ଯେଉଁ ରେସିଡେନ୍ସି ଆମର ଅଛି ସେଇ ଥ୍ରୁ, ମାନେ ରେସିଡେନ୍ସି ସାର୍ଟିଫିକେଟ୍ ଥ୍ରୁରେ ଆମେ ଦେଖିକି ଇଣ୍ଡିଆନ୍ ମାନଙ୍କୁ ବହୁତ ଇଜିଲି ସେମାନେ ଛାଡ଼ି ଦେଉଥିଲେ, କିଛି ଏମିତି ଅସୁବିଧା ନଥିଲା। ବଟ୍ ଇଣ୍ଡିଆନ୍ ଫ୍ଲାଗ୍ ଦେଖିକି ସେମାନେ ବି ରାସ୍ତାରେ ଆମେ ଯେମିତି ବର୍ଡ଼ର ପାଖକୁ ଗଲାବେଳକୁ ସେମାନେ ବି ଇଣ୍ଡିଆନ୍ ଫ୍ଲାଗ୍ ଦେଖିକି ଛାଡ଼ି ଦେଉଥିଲେ, ଏତେ କିଛି ଅସୁବିଧା ହେଇନଥିଲା।
ଆଚ୍ଛା, ଆହୁରି ପିଲାମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ତମ ନାଁ କ'ଣ, ତମେ କୋଉଠୁ?
ମୋ ନାଁ ହେଉଛି ସଞ୍ଜନା ପାତ୍ର ଆଉ ମୁଁ ଭୁବନେଶ୍ୱରରୁ।
ସଞ୍ଜନା, ଯେତେବେଳେ ତମମାନେ ରହିଥିଲ ବଙ୍କରରୁ, ତମେ ଶୁଣିପାରୁଥିବ ବମ୍ ବ୍ଲାଷ୍ଟ ଶୁଣିପାରୁଥିବ, ଆର୍ମିର ପଇଁତରା ସେଠି ହେଉଥିବ, ତ ଖାଇବା ପିଇବା ଏବଂ ଟେମ୍ପରେଚର କେମିତି ଥିଲା? ବଙ୍କର ପୁରା ଆଟମୋସ୍ଫିୟର କେମିତି ଥିଲା?
ବଙ୍କରରେ ମୋଷ୍ଟଲି ଲୋକାଲ ଲୋକ ବି ଥିଲେ ଆଉ ଷ୍ଟୁଡେଣ୍ଟସ୍ ବି ଥିଲେ। ଆଉ ସେଇଠି ମାନେ ସମସ୍ତେ ବହୁତ କାନ୍ଦୁଥିଲେ ଲୋକାଲ ଲୋକ, because ତାଙ୍କର ତ ସେଇଟା ହିଁ ଘର, ଆମେ ତ ଆସିପାରିବୁ ଏଇଠିକୁ। ତ ସେଇଠି ବହୁତ ମତଲବ ସ୍ୟାଡ଼ନେସ୍ ଥିଲା, ଡିପ୍ରେସନ୍ ଥିଲା ଆଉ ପଛଆଡ଼ୁ ବମ୍ବିଂର ଆୱାଜ ବି ଆସୁଥିଲା।
ଆଣ୍ଡ ଖାଇବା ପିଇବା ଆମର ଯେଉଁ ମେଣ୍ଟର ସ୍ୱାଧୀନ ଭାଇ, ସେ ସବୁଦିନ ଆଣିକି ଆମକୁ ଖାଇବା ଦେଉଥିଲେ।
ତାହେଲେ ତମେ ଖାଇବା ପିଇବାରେ ବା ବେଡ଼ସିଟ୍ ହେଲା କିମ୍ବା କୋଲ୍ଡ ଜିନିଷ ହେଲା, ସେଇଟା ୱାର୍ମ ଜିନିଷ ହେଲା, ସେଇଟା ପାଇବା ପାଇଁ କୌଣସି ଅସୁବିଧା ହେଇନାହିଁ?
ସେଇଟା ଆମେ ନିଜ ନିଜ ଘରୁ ନେଇକି ଆସିଥିଲୁ।
ଦେଖନ୍ତୁ, ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ସହାୟତାରେ ଏମାନେ କୋଉଠି ନା କୋଉଠି ୟୁନିଭର୍ସିଟିରୁ ବାହାରି ଆସିଥିଲେ। ସେଠୁ ଆସିକି ସେମାନେ ବର୍ଡ଼ର ପର୍ଯ୍ୟନ୍ତ ପହଞ୍ଚି ସାରିଥିଲେ ଏବଂ ବର୍ଡ଼ରରେ ଇମିଗ୍ରେସନର ଲାଇନ୍ ଏବଂ ଅନେକ ଗୁଡ଼ିଏ ଅସୁବିଧା ବି ଭୋଗିଥିଲେ। କିନ୍ତୁ ଯେତେବେଳେ ସେମାନେ ଟ୍ରେନ୍ରେ ଚଢ଼ିଥିଲେ, ସେମାନେ ନିଜକୁ ସେଫ୍ ଭାବିଥିଲେ ଏବଂ 5-6 ଦିନର ଏ ଯେଉଁ ଜର୍ଣ୍ଣି ଥିଲା, ସେ ଜର୍ଣ୍ଣି ସାରିକି ସେମାନେ ଆସିକି ଇଣ୍ଡିଆ ପହଞ୍ଚିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଫ୍ଲାଇଟ୍ ଆସିବ ଏବଂ ସେଠାରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଛାତ୍ରଛାତ୍ରୀମାନେ ଆସିବେ, ଯେଉଁମାନଙ୍କ ପାଇଁ ଓଡ଼ିଶା ନିବାସରେ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଏହାପରେ ସେମାନେ ଫ୍ଲାଇଟ୍ ଜରିଆରେ ଭୁବନେଶ୍ୱର ଯାଇକି ପହଞ୍ଚିବେ।
ବିଲକୁଲ ଶବନମ, ଓଡ଼ିଶା ନିବାସରୁ ଶବନମ ମାଦାନୀ ଆମ ଦିଲ୍ଲୀ ପ୍ରତିନିଧି ରହିଥିଲେ ଏବଂ କିଛି ଛାତ୍ରଛାତ୍ରୀ ଯେଉଁମାନେ କି ୟୁକ୍ରେନରୁ ଫେରିଛନ୍ତି ଏବଂ ଯେଉଁ ପ୍ରକାର ସ୍ଥିତି ସେମାନେ ବୟାନ କରୁଛନ୍ତି, ତାହା ହୁଏତ ସେମାନେ କେବେ ବି ଭୁଲି ପାରିବେ ନାହିଁ। ଏବଂ ଏବେ ବି ଆହୁରି ଅନେକ ଭାରତୀୟ ଛାତ୍ରଛାତ୍ରୀ କୁହନ୍ତୁ ବା ଯେଉଁମାନେ କାମ ପାଇଁ ଯାଇଥିଲେ, ସେମାନେ ଫସି ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ସୁରକ୍ଷିତ ଭାବେ ଭାରତକୁ ଫେରାଇ ନ ଅଣାଯାଇଛି, ସେ ପର୍ଯ୍ୟନ୍ତ ଅପରେସନ ଗଙ୍ଗା ବନ୍ଦ କରାଯିବ ନାହିଁ। ଏବଂ ଆଜି ସକାଳେ ମଧ୍ୟ ସି-୧୭ ଦ୍ୱାରା ୬୩୦ ଲୋକ ପହଞ୍ଚିଛନ୍ତି, ଭାରତୀୟ ପହଞ୍ଚିଛନ୍ତି ଆସିକି ଭାରତରେ, କିନ୍ତୁ ତା ବାଦରେ ବି ଅପରେସନ ଗଙ୍ଗା ଚାଲୁ ରହିଛି। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।